ତ ଯଦି ଆପଣମାନେ ପିଏମ୍ କିଷାନର 18ତମ କିସ୍ତି ପାଇନାହାନ୍ତି, ଆଗାମୀ ଦିନରେ ପିଏମ୍ କିଷାନର 19ତମ କିସ୍ତି ବି ଲାଭଦାୟକ ହୋଇପାରିବେ ନାହିଁ। ତ ଏ ନେଇ ଗୋଟେ ନୋଟିସ୍ ହେଇଛି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ତରଫରୁ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ପିଏମ୍ କିଷାନ ଯୋଜନା, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ। ତ ଏଠି ଦେଖନ୍ତୁ, ଲେଖା ହେଇଛି କୃଷି ଓ କୃଷକ କଲ୍ୟାଣ ବିଭାଗରୁ ଯାହାକି ଏଇ ନୋଟିସଟି ହେଇଛି। ତ ଆପଣମାନଙ୍କୁ କାହିଁ ମିଳିନି ଏଇ 18ତମ କିସ୍ତି ଏବଂ ଆଗାମୀ ଦିନରେ ଯଦି ଆପଣମାନେ ଏଇ ଭୁଲଟି କରୁଛନ୍ତି, ତ ଆପଣମାନଙ୍କୁ କେବେ ବି 19ତମ କିସ୍ତିଟି ମିଳିବ ନାହିଁ। ତ ଆସନ୍ତୁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ଜାରି ରହିବା। ତ ଏଠି ଦେଖନ୍ତୁ, ଲେଖାଯାଇଛି ପିଏମ୍ କିଷାନ ଯୋଜନା eKYC କରିବା ପଦ୍ଧତି ଏବଂ ପ୍ରକ୍ରିୟା। ତ ଯଦି ଆପଣମାନେ ଏଠି eKYCଟି ନ କରୁଛନ୍ତି, ତ ଆପଣମାନଙ୍କୁ କେବେ ବି ଏଠି 18ତମ କିସ୍ତି ଯଦି ବି ମିଳିନାହିଁ, ଆଗାମୀ ଦିନରେ ଯେତେ ବି ସରକାରଙ୍କ ତରଫରୁ କିସ୍ତି ଆସିବ, ତ ଆପଣମାନଙ୍କୁ ମିଳିବ ନାହିଁ। ତ ଆସନ୍ତୁ, ଆର eKYC ପ୍ରକ୍ରିୟାଟି ପୁରାପୁରି ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝେଇଦେବି। ତ ଏଠି ଦେଖନ୍ତୁ, ସଂକ୍ଷିପ୍ତରେ କ'ଣ ଲେଖା ହେଇଛି। ତ ଏଠି ଦେଖନ୍ତୁ, ଆମେ ଫାଷ୍ଟ ହେଡ଼ିଂଟି ଜାଣିନେବା। ଏଠି ଦେଖନ୍ତୁ, ଲେଖା ହେଇଛି ପିଏମ୍ କିଷାନ ଯୋଜନାରେ ଦେଶର ଜମିଦାରୀ କୃଷକଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଫେବୃଆରୀ 2019 ଆରମ୍ଭ ହୋଇଥିଲା। ଯାହାକି ଏଇ ପିଏମ୍ କିଷାନର ଶୁଭାରମ୍ଭ ହୋଇଥିଲା କେବେ ନା 2019ରେ, ଯାହାକି ଏବେ ସୁଦ୍ଧା ତା'ର 18ତମ କିସ୍ତି ସମସ୍ତ ହିତାଧିକାରୀଙ୍କ ପାଖକୁ ଆସି ସାରିଲାଣି। ତ ଏଠି ଦେଖନ୍ତୁ, ଲେଖା ହେଇଛି ଏହି ଯୋଜନା ଅଧୀନରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକି ଆମେ କହିଲେ କ'ଣ ବୁଝିବା ନା ଡିବିଟି। ଡିବିଟି ଜରିଆରେ ଚାଷୀଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି ସମାନ କିସ୍ତିରେ ବାର୍ଷକୁ ଆସେ, ଯାହାକି ତିନୋଟି ପର୍ଯ୍ୟାୟରେ, ଯେମିତିକି 2 2 ହଜାର କି 6000 ଟଙ୍କା ଲେଖାଏଁ ବର୍ଷକୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏଠି ଏଇ ପିଏମ୍ କିଷାନର ଟଙ୍କାଟି ଆସେ। ଦେଖନ୍ତୁ, ଲେଖାଯାଇଛି ଯେ eKYC କାହିଁକି ଆବଶ୍ୟକ। ତ ଏଠି ପୁରାପୁରି ଫୁଲ୍ ପ୍ରୋସେସ୍ ତା'ର ଅଛି। ଏଠି ଦେଖନ୍ତୁ, ଲେଖାଯାଇଛି ଯେ ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କୌଣସି ମଧ୍ୟସ୍ଥିଙ୍କ ବିନା ସମ୍ପୃକ୍ତିରେ ହିତାଧିକାରୀଙ୍କ ସେମାନଙ୍କର ଉଦ୍ଦିଷ୍ଟ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ସହାୟତା ରାଶି ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ eKYC କରିବା ଆବଶ୍ୟକ। ତ ଏବେ ଆପଣମାନେ ଜାଣିପାରିଲେ ଆପଣମାନଙ୍କର eKYCଟି ଏଠି କାହିଁ କରିବା ଆବଶ୍ୟକ ନା ଏଠି ଆପଣମାନଙ୍କର ବ୍ୟାଙ୍କ ଖାତା ଏବଂ ଆଧାରଟି ଯାହାକି ସରକାରଙ୍କ ପାଖକୁ ଯିବ। ତ ଏଇଟା ଗୋଟେ ଆପଣମାନଙ୍କର ପ୍ରମାଣ, ଯାହାକି ଏଇ ପିଏମ୍ କିଷାନ ଯୋଜନାରେ। ତ ଏଠି ଦେଖନ୍ତୁ, ଲେଖା ହେଇଛି eKYC କରିବା ପଦ୍ଧତି। ତ ଆପଣମାନେ ଏଠି 1, 2, 3, ତିନୋଟି ପଦ୍ଧତିରେ ଆପଣମାନେ ଚାହିଁଲେ ଏଠି ଆପଣମାନେ eKYC କରିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମ ବି ଅଛି, ଆପଣମାନେ ଏ ମୋବାଇଲରେ ବି କରିପାରିବେ ଚାହିଁଲେ ଏଠି eKYCଟି। ଏଠି ଦେଖନ୍ତୁ, ଲେଖା ହେଇଛି ମୋବାଇଲରେ ବି ଚାହିଁଲେ ଆପଣମାନେ କରିପାରିବେ। ତ ଏଠି ଦେଖନ୍ତୁ, ହେଡ଼ିଂଟି ଆମେମାନେ ପ୍ରଥମ ପଢ଼ିଦେବା। ତ ଏଠି ଦେଖନ୍ତୁ, ଲେଖା ହେଇଛି ପିଏମ୍ କିଷାନ ଯୋଜନାରେ କୃଷକଙ୍କ ପାଇଁ ନିମ୍ନଲିଖିତ ତିନୋଟି ଉପାୟରେ ଉପଲବ୍ଧ, ଯାହାକି ଏଇ eKYCଟି ଆପଣମାନେ ତିନୋଟି ପ୍ରକ୍ରିୟାରେ କରିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମ ଅଛି ଆପଣମାନେ OTP ଆଧାରିତ eKYC। ତ ଯାହାକି ଆପଣମାନେ OTP ଆଧାରିତରେ କରିପାରିବେ। ଯେମିତି OTP କେଉଁଥିରେ ଆସିବ ନା ମୋବାଇଲରେ। ତ ଏଠି ମୋବାଇଲରେ ବି ଆପଣମାନେ କରିପାରିବେ। ତ ଏଠି ଦେଖନ୍ତୁ, 2ରେ ଲେଖା ହେଇଛି ବାୟୋମେଟ୍ରିକ୍ ଆଧାରିତ eKYC ଆପଣମାନେ କରିପାରିବେ। ତ ବାୟୋମେଟ୍ରିକ୍ କଲେ ଆପଣମାନେ କେମିତି କରିବେ ନା ଏଠି ଆପଣଙ୍କର ଲେଖା ହେଇଛି କ'ଣ ନା ଏଠି ଆପଣମାନେ ଜନସେବା କେନ୍ଦ୍ରରେ କରିପାରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି କ'ଣ ନା ଫେସ୍ ଅଥେଣ୍ଟିକେସନ୍। ତ ଯାହାକି ଆପଣମାନଙ୍କର ଫେସ୍ ଦେଇକି ଆପଣମାନେ ଏଠି eKYC କରିପାରିବେ। ତାହା ବି ଆପଣମାନେ କେଉଁଠି କରିବେ ନା ଜନସେବା କେନ୍ଦ୍ରରେ କରିପାରିବେ। ତ ଏବେ ଆପଣମାନେ ଜାଣିପାରିଲେ ଏଇ ତିନୋଟି ପଦ୍ଧତି, ଯାହାକି ଆପଣମାନେ ପ୍ରଥମ କରି ଏଠି ଯଦି ମୋବାଇଲରେ କରୁଛନ୍ତି, ତ ଆପଣମାନେ OTP ମାଧ୍ୟମରେ କରିପାରିବେ। ତ ଯଦି ଆପଣମାନେ ଏଠିକି ମାନେ ବାୟୋମେଟ୍ରିକ୍ ଦ୍ୱାରା କରୁଛନ୍ତି, ତ ଆପଣମାନେ ଚାହିଁଲେ ଏଠି ଜନସେବା କେନ୍ଦ୍ରରେ କରିପାରିବେ ଏବଂ ଏଠି ଯଦି ଆପଣମାନେ ଫେସ୍ ଦେଇ କରିପାରୁଛନ୍ତି, ତ ଆପଣମାନେ ଚାହିଁଲେ ଏଠି ଜନସେବା କେନ୍ଦ୍ରରେ କରିପାରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଯଦି ଆପଣମାନେ OTPରେ କରିବେ, ତ ଏଠି କେମିତି କରିବେ ତା'ର ଫୁଲ୍ ପ୍ରୋସେସ୍ ଲେଖା ହେଇଛି। ପିଏମ୍ କିଷାନ ପୋର୍ଟାଲରେ କରିବେ ଏବଂ ତା'ର ୱେବସାଇଟ୍ଟି ଏଠି ବି ଅଛି, pmkisan.gov.in। ତ ଏଠି ଦେଖନ୍ତୁ, ଟୋଟାଲ୍ ଉପରେ ଓଡ଼ିଆରେ ଲେଖା ହେଇଛି, ଆପଣମାନେ ଚାହିଁଲେ ବି ପଢ଼ିପାରିବେ। ତ ଯଦି ଆପଣମାନେ ଏଠି ଜନସେବା କେନ୍ଦ୍ରରେ କରିବାକୁ ଚାହୁଁଛନ୍ତି, ତାର ବି ମଧ୍ୟ ଏଠି ଫୁଲ୍ ପ୍ରୋସେସ୍ ଅଛି। ମୁଁ ଏଠି ଆପଣମାନଙ୍କୁ ଦେଖନ୍ତୁ, ଖାଲି ସ୍କ୍ରିନ୍ ଆଗକୁ ନେଇଯାଉଛି। ଯଦି ଆପଣମାନେ ଏଠି ବାୟୋମେଟ୍ରିକ୍ରେ କରିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ଲେଖା ହେଇଛି, ତାର ବି ମଧ୍ୟ ଏଠି ପ୍ରୋସେସ୍ ଲେଖା ହେଇଛି, ଆପଣମାନେ କେମିତି କରିପାରିବେ। ତ ଦେଖନ୍ତୁ, ଏଠି ପୁରାପୁରି ଫୁଲ୍ ମାନେ ପ୍ରୋସେସ୍ ତାର ଲେଖା ହେଇଛି, ଆପଣମାନେ କେମିତି ଚାହିଁଲେ ଏଠି କରିପାରିବେ।
ତ ଦର୍ଶକ ବନ୍ଧୁ, ତା ସହିତ ଆହୁରି ଗୋଟେ ବଡ଼ ଅପଡ଼େଟ୍ ମୁଁ ଏଠି ଦେଉଛି। ତ ଆପଣମାନଙ୍କର eKYC ସଙ୍ଗେ ସଙ୍ଗେ ଆହୁରି ବି ଗୋଟେ ନିହାତି ମାନେ ଜରୁରୀକାଳୀନ କଥା ଏଠି ଆପଣମାନଙ୍କର ଅଛି ଜାଣିବାକୁ। PM କିଷାନର 18ତମ କିସ୍ତି ପାଇନାହାନ୍ତି ଏବଂ ଆଗାମୀ ଦିନରେ ମିଳିବାକୁ ଯାଉଥିବା ଏଇ PM କିଷାନର 19ତମ କିସ୍ତି ବି କେବେ ବି ଆପଣମାନେ ପାଇବେନି, ତ ଯଦି ଆପଣମାନେ ଏଇ ଭୁଲଟି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଯେକୌଣସି ଗୋଟେ ପ୍ରୋଗ୍ରାମ ହେଉ, ଯେମିତିକି PM କିଷାନ, CM କିଷାନ ଏବଂ ଧାନ ମଣ୍ଡି, ତ ଆପଣମାନେ ଯଦି ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଠି ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଇ ଦେଖୁଛି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ପୂର୍ବରୁ ଯାହାକି CM କିଷାନ ହେଉ କିମ୍ବା PM କିଷାନ ହେଉ, ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟେ ଲାଭଦାୟକ ଯୋଜନା ହେଉ, ତ ଆପଣମାନେ ଯଦି ପୂର୍ବରୁ ଏଥିରେ ଆବେଦନ କରିଥିଲେ, ସେତେବେଳେ ଏଇ ଅପଡ଼େଟ୍ ନଥିଲା, ଯାହାକି କୃଷକ ଓଡ଼ିଶା ପୋର୍ଟାଲରେ ସେତେବେଳେ ଯଦି ଆପଣମାନେ ଆବେଦନ ନ କରୁଥିଲେ ବି ମଧ୍ୟ PM କିଷାନ ହେଉ, CM କିଷାନ ହେଉ, ତାର ଟଙ୍କାଟି ଆପଣମାନେ ପାଇପାରୁଥିଲେ। ତ ଏବେ ଯଦି ଆପଣମାନେ PM କିଷାନ ହେଉ କିମ୍ବା CM କିଷାନ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟେ ଅଣ୍ଡରଟେକିଂ ପ୍ରୋଗ୍ରାମ ହେଉ, ଯଦି ଆପଣମାନେ ଲାଭଦାୟକ ହେଇ ନ ପାରୁଛନ୍ତି, ତାହେଲେ ଏହି କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ଆବେଦନ ହୋଇନାହାନ୍ତି। ଯଦି ବି ଆପଣମାନେ PM କିଷାନ ହେଉ କିମ୍ବା CM କିଷାନ ହେଉ, କୌଣସି କିସ୍ତିରୁ ଏଠି ଆପଣମାନେ ବାଦ ପଡ଼ିଛନ୍ତି, ତ ଯଦି ଆପଣମାନେ ଏଠି ଏଇ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନେ ପଞ୍ଜୀକରଣ ହେଇଯାଉଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ଏକକାଳୀନ ସମସ୍ତ କିସ୍ତି ପ୍ରଦାନ ହେବ।